ଜୟ ଶ୍ରୀରାମ। ସମସ୍ତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ପୁଣି ଏକ ଖୁସି ଖବର। ରାଜ୍ୟ ସରକାର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏପ୍ରିଲ ମାସ 23 ତାରିଖ ଠାରୁ ସମସ୍ତ ସ୍କୁଲ ଓ କଲେଜଗୁଡ଼ିକ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ତେବେ ଏହି ସ୍କୁଲ ଓ କଲେଜଗୁଡ଼ିକ କେତେ ତାରିଖ ପର୍ଯ୍ୟନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ତାହା ଆଜି ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଆମେ ଜାଣିବାକୁ ପାଇପାରିବା। ତେବେ ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଦେଖିବାକୁ ଚେଷ୍ଟା କରନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସଟିକୁ ଦେଖିନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ସ୍କୁଲ ଛୁଟି ଘୋଷଣା 22 ଏପ୍ରିଲ 2025। ତାର ମାନେ ହେଉଛି 22 ଏପ୍ରିଲ 2025ରେ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରାଯାଇ ସାରିଛି। ରାଜ୍ୟରେ ବର୍ତ୍ତମାନ ଚାଲିଥିବା ଭୀଷଣ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି, ପିଲାମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଦୃଷ୍ଟିରେ ରଖି ଅପ୍ରିଲ 23 ତାରିଖ ଠାରୁ ଖରା ଛୁଟି ଘୋଷଣା କରାଯାଇ ସାରିଛି। ତାମାନେ ଏପ୍ରିଲ 23 ତାରିଖ ଠାରୁ ଗ୍ରୀଷ୍ମ ଛୁଟି ଘୋଷଣା କରାସରିଛି। ଏହି ଗ୍ରୀଷ୍ମ ଛୁଟି ଅଙ୍ଗନବାଡ଼ି, ଶିଶୁ ବାଟିକା ଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଏଇ ଯେଉଁ ଗ୍ରୀଷ୍ମ ଛୁଟି ଏପ୍ରିଲ 23 ତାରିଖ ଠାରୁ ହେବ, ସେଥିରେ ଶିଶୁ ବାଟିକା ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ ଗୁଡ଼ିକ ଏବଂ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ। ଉଭୟ ସରକାରୀ ଓ ବେସରକାରୀ କଲେଜର ପିଲାମାନଙ୍କ ପାଇଁ ରାଜ୍ୟ ସରକାର ଅପ୍ରିଲ 23 ତାରିଖରୁ ଆରମ୍ଭ କରି ଅନ୍ୟାଦେଶ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି। ଏପ୍ରିଲ 23 ତାରିଖ ଛୁଟିଟା ଘୋଷଣା କରାଯାଇଛି। ତାପରେ ସ୍କୁଲ କଲେଜ ଗୁଡ଼ିକ କେବେ ଖୋଲିବ, ତାହାର ସମ୍ପୂର୍ଣ୍ଣ ଏପର୍ଯ୍ୟନ୍ତ ନିର୍ଦ୍ଦେଶ ଦିଆଯାଇ ନାହିଁ। ସେ ସମ୍ପୂର୍ଣ୍ଣ କଣ୍ଟିନ୍ୟୁ ଛୁଟି ଚାଲିବ ରଜ 14, 15, 16, 17 ତାରିଖ ପର୍ଯ୍ୟନ୍ତ। ତେବେ ଏହି ସମୟରେ ପୂର୍ବରୁ ନିର୍ଦ୍ଧାରିତ ପରୀକ୍ଷାଗୁଡ଼ିକ ନିର୍ଦ୍ଦିଷ୍ଟ ତାରିଖରେ ହେବ ଏବଂ ସମ୍ପୃକ୍ତ ଅଧିକାରୀମାନେ ଏଥିପ୍ରତି ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇ ସରିଛି। ତାର ମାନେ ହେଉଛି, ଯଦି କଲେଜ ଗୁଡ଼ିକ, ଯେଉଁ +3 କଲେଜ ଗୁଡ଼ିକ ଅଛି, ସେଥିରେ ପିଲାମାନଙ୍କର ସେମିଷ୍ଟାର ଏକ୍ଜାମ୍ ବର୍ତ୍ତମାନ ପାଇଁ ଚାଲୁ ରହିଛି। ସେ ସେମିଷ୍ଟାର ଏକ୍ଜାମ୍ ଗୁଡ଼ିକ ଯେଉଁ ତାରିଖରେ ଥିଲା, ସେଇ ସବୁ ତାରିଖ ଗୁଡ଼ିକରେ ହେଇଯିବ ଏବଂ ସେଥିପ୍ରତି କଲେଜର ଶିକ୍ଷା ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ପାଇଁ ପ୍ରଚୁର ପରିମାଣ ପାଣି, ORS ଏବଂ ଅନ୍ୟାନ୍ୟ ଜିନିଷ ପ୍ରତି ତାଙ୍କୁ ଧ୍ୟାନ ଦେବା ପାଇଁ କୁହାଯାଇଅଛି ଏବଂ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ତାହା ନଜର ରଖିବା ପାଇଁ ଦାୟିତ୍ୱ ଦିଆଯାଇ ସରିଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଉ ଥରେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଆସନ୍ତା କାଲିଠାରୁ ସମସ୍ତ, ମାନେ ଆଜିଠାରୁ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିଛି। ପରବର୍ତ୍ତୀ ନିର୍ଦ୍ଦେଶ ଦେଇ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରହିବ। ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି, କାରଣ ସବୁଠାରୁ ପିଲାମାନେ ଶିଶୁ ବାଟିକା ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ କୋମଳମତି ଶିଶୁମାନେ ଆସିକି ଶିକ୍ଷାଦାନ କରିଥାନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ପିଲାମାନଙ୍କ ପହଞ୍ଚିବ ଘରେ ଖାଦ୍ୟ। ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଇଛନ୍ତି ବା ଶିଶୁ ବାଟିକାରେ ନାମ ଲେଖାଇଥିଲେ, ସେହି ପିଲାମାନଙ୍କ ଘରେ ଆମର ଯେଉଁ ଶୁଖିଲା ଖାଦ୍ୟ ଯାଇ ତାଙ୍କ ଘରେ ପହଞ୍ଚିଯିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ଜିଲ୍ଲାପାଳମାନେ କଡ଼ାକଡ଼ି ଅନୁଧ୍ୟାନ କରିବେ ବୋଲିକି ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ପ୍ରତି ମାନେ କଡ଼ା ନିର୍ଦ୍ଦେଶ ଦିଆଯାଇଛି, ଯେକୌଣସି ଯେମିତି ବି ହେଲେ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ପ୍ରତି ଆପଣମାନେ ଧ୍ୟାନ ଦେବେ ଏବଂ ଶିକ୍ଷାର୍ଥୀମାନଙ୍କୁ ସେଠୁ ଟିକେ ଦୂରେଇକି ରଖିବେ। ତ ଏଇଟା ସମସ୍ତଙ୍କ ପାଇଁ, ଛାତ୍ରଛାତ୍ରୀମାନେ ଖୁସି ଖବର। ତ ସମସ୍ତେ ରେଡ଼ି ହେଇକି ଆଜିଠୁ ଖରା ଛୁଟି ଏନ୍ଜୟ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, thank you. Jay Jagannath, Jay Shriram.